ଲଙ୍କପତି।
ମାରୁତି।
ଯାଇଥିଲେ ନିକଟରେ, କି କାରଣେ ମିଳିଲ ସ୍ଥାନେ? କୁହ ଲଙ୍କପତି, କି କାରଣେ ମିଳିଲ ସ୍ଥାନେ?
ମାରୁତି, ଯିବା ପଥେ ଦେଖିଲି ମୁଁ ସେ ମହି ରାବଣ। ହଁ, ମନେ ମୋର ହୋଇଲା ସନ୍ଦେହ, ପ୍ରଭୁକୁ ମୋ ନେଲା କି?
ନାଇଁ ନାଇଁ ଲଙ୍କସାଇ, ଜଗିଅଛି ସାବଧାନେ ହୋଇ ଗଡ଼ ଦ୍ୱାରେ ପ୍ରଭୁଙ୍କୁ ମୋହର ଜଗିଅଛି ଏହି ଗଡ଼ ଦ୍ୱାରେ ସାବଧାନ ହୋଇ। ଆଉ କି କାରଣେ ପଚାରୁଛ ଏହି ବାକ୍ୟ ମତେ? ନାହିଁ ଲଙ୍କପତି।
ମାରୁତି, ବେଳ ଏବେ ହୋଇ ଉଛୁଳ, ଜଗିଥାଅ ଗଡ଼ଦ୍ୱାର ହୋଇ ସାବଧାନ, ଯାଏ ଦେଖି ଆସେ ପ୍ରଭୁଙ୍କୁ ମୋହର।
ତେବେ ଠିକ ଅଛି ଲଙ୍କସାଇ, ଯଦି ଆପଣ ଚାହୁଁଛନ୍ତି ତାହେଲେ ଶୀଘ୍ର ଯାଇ ଗଡ଼ ମଧ୍ୟରେ ଦେଖି ଆସ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ। ଆଉ ହଁ, ଶୀଘ୍ର ଫେରି ଆସିବ ମୋହରି ନିକଟେ, କାହିଁକି ନା ଏଇ ଶେଷ ପ୍ରହରରେ ଆସିପାରେ ସେଇ ମାୟାବୀ ରାକ୍ଷସ ପାପିଷ୍ଠ ମହିରାବଣ। ତେଣୁ ଶୀଘ୍ର ଯାଇ ଦର୍ଶନ କରି ଆସ ମୋର ପ୍ରଭୁଙ୍କୁ। ସେ ପର୍ଯ୍ୟନ୍ତ ରହିଅଛି ଗଡ଼ ଦ୍ୱାରେ ହୋଇ ସାବଧାନ। ତେବେ ଶୀଘ୍ର ଯା ଲଙ୍କସାଇ, ଦେଖି ଆସ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ।
ମର୍କଟ କାକା, ଏବେ ନ ପାରିଲ ଜାଣି ଏଇ ମୁହୂର୍ତ୍ତରେ ନେବି ମୁହିଁ ରାମ ଲକ୍ଷ୍ମଣ। ହଁ, ଜୟ ମା ପାତାଳ ଚଣ୍ଡୀ, ଜୟ ମା ଭୈରବୀ।
କି କରିବି ମୁହିଁ? ନାଇଁ, ଲଙ୍କପତିଙ୍କ ଆଜ୍ଞାକୁ ମୁହିଁ କରିବି ପାଳନ। ଆସିବା ପର୍ଯ୍ୟନ୍ତ ଗଡ଼ ଦ୍ୱାରେ ଥିବି ସାବଧାନେ। ହଁ, ଥିବି ସାବଧାନେ। ଜୟ ଶ୍ରୀରାମ।
ସାବଧାନ! ସାବଧାନ!
ମାରୁତି, ମାରୁତି, ରାତ୍ର ହୁଏ ଚତୁର୍ଥ ପ୍ରହର। କିଏ ଆସିଅଛି ଏହି ଗଡ଼ଦ୍ୱାର? ତା ତୁମେ ମୋର ଆଗେ କରନ୍ତୁ ପ୍ରକାଶ।
ଯାଇଛନ୍ତି ଲଙ୍କପତି ଗଡ଼ର ମଧ୍ୟକୁ, ଏ ପର୍ଯ୍ୟନ୍ତ ଫେରି ନାହାନ୍ତି ମୋହରି ନିକଟେ। ପୁଣି ଏ କିଏ? ଓ, ଏଇ ତାହେଲେ ସେହି ଚୋର ଲମ୍ପଟ ପାପିଷ୍ଠ ମହିରାବଣ ଆସିଅଛି ବିଭୀଷଣ ରୂପେ।
ମାରୁତି।
ରେ ମାୟାବୀ, ଆରେ ଲଙ୍କାରେ ବିଭୀଷଣ କେତେଟା?
ଏ କଣ କହୁଛୁ ମାରୁତି?
ଆରେ ଲଙ୍କାରେ ବିଭୀଷଣ।
ଟାରି ଏକ ମୁଠକେ ଭାଙ୍ଗିବି ତୋ ଦାନ୍ତ। ଲଙ୍କାରେ ବିଭୀଷଣ କେତୁଟାରେ ଏକ ମୁଠକେ ଭାଙ୍ଗିବି ତୋ। ଆସିଥିଲା ବିଭୀଷଣ, ଗଲା ଗୋଡ଼େ। ଆସିଥିଲେ ବିଭୀଷଣ, ଗଲା ଗୋଡ଼େ। ପୁଣି କହୁ ବିଭୀଷଣ ରେ ମୂର୍ଖ ମହିରାବଣ, ଛିଣ୍ଡାଇ ଦେବି ତୋର ବେକୁଟାରି, ଏକ ମୁଠକେ ଭାଙ୍ଗିବି ତୋ। କରିଥିଲୁ ତୁହି ପଣ ନେବୁରି ରାମ। କରିଥିଲୁ ତୁହି ପଣ ନେବୁରି ରାମ। ନାହିଁ ଗଲା ତୋର ଟାଣ ରେ ମୂର୍ଖ ମହିରାବଣ, କେଡ଼େ ଆରେ କେଡ଼େ ଥୋବରା ତୋର ବାପୁଟାରେ, ଏକ ମୁଠକେ ଭାଙ୍ଗି। ହାବୁଡ଼େ ପଡ଼ିଛୁ ତୁହି, ନ ରଖି ପାରିବୁ। ହାବୁଡ଼େ ପଡ଼ିଛୁ ତୁହି, ନ ରଖି ପାରିବୁ। କେତେ ମାୟା ରୂପ ହୋଇ ଆସୁ ମୋର ପାଶେ ଧାଇଁ ବସ, ଆରେ ବସ ସଦା ଶିବ ଲେଖାଟାରି, ଏକ ମୁଠକେ ଭାଙ୍ଗିବି। ମାୟାବୀ, ଭାବିଥିଲୁ ଏଇ ଚତୁର୍ଥ ପ୍ରହରରେ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ନେବୁ ବିଭୀଷଣ ରୂପରେ। ଏବେ ମୋର ଆଉ ତୋର ଆଜ ନାହିଁ ରେ ବିସ୍ତାର। କିଏ ରକ୍ଷା କରିବ ମୋହରି ସାମୁଖ? ଏବେ ମଲା ବେଳେ ଇଷ୍ଟ ଦେବତର କରରେ ସ୍ମରଣ, ଆଉ ଦେଖି ଯାଉ ନେତ୍ରେ ଥରେ ପୁତ୍ରର ମରଣ। ହଁ, ପୁତ୍ରର ମରଣ। ଏବେ କେହି ତୋତେ ରକ୍ଷା କରିପାରିବେ ନାହିଁ ମୋହରି ନିକଟୁ।
ମାରୁତି, ଇଏ କଣ କଲୁ ମାରୁତି? ଇଏ କଣ କଲୁ ତୁଇ? ଆରେ କିପରି ନ ଜାଣିପାରିଲୁ ଅସୁରର ମାୟା?
ହେ ମାୟାବୀ, ମତେ ଉପଦେଶ ଦେବାର କିଛି ନୁହଁ ଉଚିତ।
ମାରୁତି, ନାଇଁ ମାରୁତି।
ଯଦି ଜୀବନରେ ବଞ୍ଚିବାର ଯଦି ଜୀବନରେ ବଞ୍ଚିବାର ଚାହୁଁଛୁ, ମୋର ସମ୍ମୁଖରୁ ଚାଲି ଯା ତୁହି, ନହେଲେ।
ଏ କଣ କଲୁ ମାରୁତି? ଆରେ ଅସୁରର ମାୟା କିପରି ନ ଜାଣିପାରିଲୁ ତୁହି? ଅସୁରର ମାୟା ଗଲୁ ଜାଣି ନ ପାରିଲୁ, କି ପ୍ରକାରେ ଗଡ଼ ଦ୍ୱାର ତୁହି ଛାଡ଼ି ଦେଲୁ ରେ, ତୁହି ଛାଡ଼ି ଦେଲୁ। ଇଏ କଣ କଲୁ? ଛାଡ଼ି ଭାଇ ବନ୍ଧୁ ମୋର ପୁତ୍ର ନାତି ଗଣ, ପଣ କରି ରାମ ପାଶେ ପଶିଲି ଶରଣ ରେ, ପଶିଲି ଶରଣ। ଇଏ କଣ କଲୁ? ଆଉ କି ସାଥୀ ପାଇବା ଶ୍ରୀରାମ ଲକ୍ଷ୍ମଣ, ପାଣି ପାଶେ ପଡ଼ି ଦେବ କରିଅଛି କଣ ରେ, କରିଅଛି କଣ। ମାରୁତି, ଇଏ କଣ କଲୁ ମାରୁତି? ଆରେ ଅସୁରର ମାୟା କିପରି ନ ଜାଣିପାରିଲୁ ତୁହି? ଗଡ଼ଦ୍ୱାର ଥିଲୁ ତୁଇ ସାବଧାନ ସହିତ।
ଲଙ୍କପତି।
କିପରି, ଆରେ କିପରି ରାକ୍ଷସ ହେଲା ଗଡ଼ର ମଧ୍ୟର କୁହ ମାରୁତି।
ଲଙ୍କପତି, ମୁଁ ତାର ମାୟାକୁ ଜାଣିପାରିଲି ନାହିଁ ଲଙ୍କପତି। ହଁ ଲଙ୍କପତି, ମାୟା ବଳେ ପମାର ରାକ୍ଷସ
ମାରୁତି
ଦେଖାଦେଲା ବିଭୀଷଣ ରୂପେ।
ନାଇଁ।
ଆଉ କିପରି ତାର ମାୟାକୁ ମୁଁ ଚିହ୍ନିଥାନ୍ତି ଲଙ୍କପତି? ମୁଁ ତାର ମାୟାକୁ ଜାଣିପାରିଲି ନାହିଁ ଲଙ୍କପତି।
ନାଇଁ ମାରୁତି।
ମୁଁ ତାର ମାୟାକୁ ଜାଣିପାରିଲି ନାହିଁ। ମତେ କ୍ଷମା କରିଦିଅ ଲଙ୍କପତି।
କଣ କହୁଛୁ?
ସତରେ କଣ ମୋର ପ୍ରଭୁ, ସତରେ କଣ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ଆଉ ଗଡ଼ ମଧ୍ୟରେ ନଥିବେ?
ନାଇଁ ମାରୁତି।
ତେବେ ଆଉ ବିଳମ୍ବ କରନ୍ତୁ ନାହିଁ ଲଙ୍କ ସାଇ, ଶୀଘ୍ର ଚାଲ, ଶୀଘ୍ର ଚାଲ, ଦେଖିବା ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ଅଛନ୍ତି କି ନାହିଁ।
ଆସନ୍ତୁ ମାରୁତି।
ଚାଲ ଲଙ୍କପତି।
ଆସନ୍ତୁ ମାରୁତି।
ପ୍ରଭୁ।